ନମସ୍କାର, ମୁଁ ଜୟଶ୍ରୀ ଆପଣମାନଙ୍କୁ ଜୟଶ୍ରୀ ଷ୍ଟଡି ପଏଣ୍ଟକୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାର ବିଷୟ ହେଉଛି ଉଠ କଙ୍କାଳ କବିତା, ଯାହାର କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ତେବେ ଉଠ କଙ୍କାଳ କବିତା ବିଷୟରେ ଜାଣିବା ପୂର୍ବରୁ ଉଠ କଙ୍କାଳ କବିତା ରଚନା ହେବା ପଛରେ କ'ଣ କାରଣ ରହିଛି, ଯାହାକୁ ଆମେ ପୃଷ୍ଠଭୂମି ବୋଲି କହୁଛେ, ତେବେ ତାକୁ ପ୍ରଥମେ ଆମେ ଜାଣି ରଖିବା। 1930-31 ମସିହା ବେଳକୁ ଉତ୍କଳରେ ବିଖଣ୍ଡିତ ଉତ୍କଳକୁ ଏକତ୍ରିତ କରିବା ପାଇଁ ଏକ ପ୍ରକାରର ଆନ୍ଦୋଳନ ଚାଲିଥିଲା ବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାର ଏକ ପ୍ରକାର ପ୍ରୟାସ ମଧ୍ୟ ଚାଲିଥିଲା। ତେବେ ଓଡ଼ିଆ ଭାଷାକୁ ମାନଦଣ୍ଡ କରି ବିଖଣ୍ଡିତ ଓଡ଼ିଆ ଅଞ୍ଚଳମାନଙ୍କରେ କିଛି ମାନ୍ୟଗଣ୍ୟ ପଣ୍ଡିତମାନେ ବା ଦେଶପ୍ରେମୀମାନେ ସେଇ ଅଞ୍ଚଳମାନଙ୍କରେ ବସବାସ କରି ଓଡ଼ିଆ ଭାଷା, ଓଡ଼ିଶାର ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ସେମାନଙ୍କ ସହିତ ବସବାସ କରୁଥିଲେ, ଯାହାଦ୍ୱାରା ସେଠାରେ ସେମାନଙ୍କ ମନରେ ଉତ୍କଳର ଜାତୀୟତା ପ୍ରୀତିକୁ ଜାଗରଣ କରିବା ପାଇଁ ଚେଷ୍ଟା ମଧ୍ୟ ସେମାନେ କରୁଥିଲେ। ସେମାନଙ୍କ ମଧ୍ୟରୁ ପଣ୍ଡିତ ଗୋଦାବରୀଶ ମହାପାତ୍ର ଥିଲେ ଅନ୍ୟତମ ସାଧକ। ସେ ଓଡ଼ିଶାର ଉତ୍ତରାଞ୍ଚଳରେ ଥିବା ମେଦିନୀପୁର ଅଞ୍ଚଳରେ ବସବାସ କରୁଥିଲେ। ସେହି ଅଞ୍ଚଳରେ ସେ ବର୍ଷ ବର୍ଷ ଧରି ସେମାନଙ୍କ ସହ ବସବାସ କରି ସେମାନଙ୍କ ମନରେ ଉତ୍କଳକୁ ଫେରି ଆସିବାର ଏକ ମାନସିକ କ୍ରିୟା ବା ପ୍ରତିକ୍ରିୟା ସୃଷ୍ଟି କରିବା ପାଇଁ ସେ ଚେଷ୍ଟା କରୁଥିଲେ ଏବଂ ଉତ୍କଳ ପ୍ରୀତି, ଉତ୍କଳର ସଂସ୍କୃତିକୁ ସେ ପ୍ରଚାର ପ୍ରସାର କରିବା ଲକ୍ଷ୍ୟ ମଧ୍ୟ ସିଏ ରଖିଥିଲେ, ଯାହା ଫଳରେ ସେ ଏହି କବିତାଟି ବା ଏହି ଉଠ କଙ୍କାଳ କବିତାଟି ସେ ରଚନା କରିଥିଲେ। ତେବେ ଏହା ଥିଲା ଏହାର ପୃଷ୍ଠଭୂମି। ତେବେ ଏହି କବିତାକୁ ରଚନା କରିବା ପରେ ଏଥିରେ ଅନ୍ୟ ଏକ ପୃଷ୍ଠଭୂମି ମଧ୍ୟ ରହିଥିବାର ଜଣାଯାଏ, ଯାହା ହେଉଛି ଇତିହାସ ସମ୍ବଳିତ। ତାହା କ'ଣ? ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ ମୁକୁନ୍ଦ ଦେବ। ତେବେ ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ପରେ ମୁସଲମାନ ହାତକୁ ଓଡ଼ିଶା ଚାଲିଗଲା। ତେବେ ମୁସଲମାନମାନଙ୍କ ପରେ ପରେ ଇଂରେଜ ସରକାରଙ୍କ ହାତକୁ ଓଡ଼ିଶା ଚାଲିଗଲା। ତେବେ ଆମର ଭାରତ ସ୍ୱାଧୀନ ହେଲା 1947 ମସିହାରେ। ତେବେ 1556ରୁ 1947 ମସିହା ସମୟ ଭିତରେ ଯେଉଁ ରାଜନୈତିକ ପୃଷ୍ଠଭୂମି ରହିଛି, ସେଇ ରାଜନୈତିକ ପୃଷ୍ଠଭୂମିକୁ ଯଦି ଦେଖାଯାଏ, ଓଡ଼ିଶାରେ ହେଉଥିବା ବାରମ୍ବାର ଆକ୍ରମଣ, ଅତ୍ୟାଚାର, ଅନ୍ୟାୟ, ଆମର ଲୁଣ୍ଠନ, ହତ୍ୟା, ଏସବୁ ପାଇଁ ଓଡ଼ିଶା ଏକ ପ୍ରକାର ଭୟଭୀତ ହୋଇଗଲା, ଆତଙ୍କିତ ହୋଇଗଲା, ଯାହାଫଳରେ ତା'ର ପୂର୍ବ ଅର୍ଜିତ ଗୌରବ ବୀରତ୍ୱକୁ ସେ ହରାଇ ବସିଲା, ତାହା ମାଟିରେ ମିଶିଗଲା। ତେବେ କବି 1930 ମସିହା ବେଳକୁ ସେ ସେହି ପୂର୍ବରୁ ଯେଉଁ ବୀରତ୍ୱ ରହିଛି ବା ବୀରମାନଙ୍କର ଯେଉଁ ବୀରତ୍ୱ ରହିଛି, ତାହାକୁ ସେ ଅନୁଭବ କରିଛନ୍ତି। ସେ ସେହି ବୀରତ୍ୱକୁ, ସେହି ଗୌରବକୁ, ସେହି ସାହସକୁ ପୁଣି ଥରେ ଫେରାଇ ଆଣିବା ପାଇଁ ବା ଓଡ଼ିଶା ମାଟିକୁ ବା ଓଡ଼ିଶାର ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ମନରେ ପୁଣି ଥରେ ସେଇ ସାହସ, ସେଇ ବୀରତ୍ୱ, ସେଇ ଗୌରବକୁ ଜୀବନ୍ୟାସ ଦେବା ପାଇଁ ସେ ଏହି ଉଠ କଙ୍କାଳ କବିତାକୁ ବିଶଲ୍ୟକରଣୀ ରୂପରେ ବ୍ୟବହାର କରିଛନ୍ତି। ତେବେ 1932 ମସିହାରେ ସହକାର ପତ୍ରିକାରେ ଏହି କବିତାଟି ପ୍ରକାଶ ପାଇଥିଲା। ସେତେବେଳେ ଏହି କବିତାର ନାମ ଥିଲା ଶ୍ମଶାନ ପୂଜାରୀର ଆହ୍ୱାନ। ପରବର୍ତ୍ତୀ ସମୟରେ ଏହା ଉଠ କଙ୍କାଳ କବିତା ନାମରେ ପରିବର୍ତ୍ତିତ ହୋଇ 1960 ମସିହାରେ ଏହା ପୁସ୍ତକ ଆକାରରେ ପ୍ରକାଶ ପାଇଥିଲା। ତେବେ ଏହି କବିତାର ଦୁଇଟି ଦିଗ ରହିଛି। ପ୍ରଥମଟି କ'ଣ ନା ଜୀବନ ମନ୍ତ୍ର, ଆଉ ଅନ୍ୟଟି ହେଉଛି ସମଗ୍ର ଉତ୍କଳର କିଛି ବୀର ପୁରୁଷଙ୍କ ମହାପ୍ରୟାଣ ଉଦ୍ଦେଶ୍ୟରେ କିଛି ସ୍ମୃତି ସଙ୍ଗୀତ। ତେବେ ଏହା ଥିଲା ଏହି କବିତାର ପୃଷ୍ଠଭୂମି। ଏବେ ଆସନ୍ତୁ ଜାଣିବା ଏହି କବିତାର ଥିବା ବିଷୟ କ'ଣ ରହିଛି, ଆଲୋଚନା କରିବା। ତେବେ ଉଠ କଙ୍କାଳ ଆଉ ଶ୍ମଶାନ ପୂଜାରୀର ଆହ୍ୱାନ, ଏଇ ଦୁଇଟି ନାମକରଣକୁ ଯଦି ଦେଖିବା ବା ଅନୁଧ୍ୟାନ କରିବା, ଏହାର ବାହ୍ୟାଙ୍ଗ ଭିନ୍ନ ଥିଲେ ହେଁ ଅନ୍ତର୍ନିହିତ ଭାବ ହେଉଛି ଏକ। କ'ଣ ନା ଶ୍ମଶାନ ଆଉ କଙ୍କାଳ, ଏ ଦୁଇଟି ଶବ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଥିଲା ଭଳି, ଦୁଇଟି ପରିପୂରକ ଶବ୍ଦ। ତେବେ ଏଠାରେ କବି ଗୋଦାବରୀଶ ମହାପାତ୍ରଙ୍କ ଆଖି ଆଗରେ ବାରବାଟୀ ଦୁର୍ଗ ଶ୍ମଶାନ ପାଲଟି ଯାଇଛି ଏବଂ ବାରବାଟୀ ଦୁର୍ଗ ମାଟି ତଳେ ପୋତି ରହିଥିବା ବୀର ପୁରୁଷଙ୍କ ଶରୀର ଏକ କଙ୍କାଳ ପାଲଟି ଯାଇଛି ଏବଂ ନିଜେ କବି ଗୋଦାବରୀଶ ମହାପାତ୍ର ଏକ ତାନ୍ତ୍ରିକର ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଅର୍ଥାତ୍ ଆମ ତନ୍ତ୍ର ସାଧନାରେ ଏହା ଉଲ୍ଲେଖ ଅଛି ବା ଆମେ ଜାଣିଛୁ କ'ଣ ନା ଏକ ତାନ୍ତ୍ରିକ ରାତ୍ରିରେ, ଅନ୍ଧକାର ରାତ୍ରିରେ ସେ ଶ୍ମଶାନ ଭୂଇଁକୁ ଯାଇ ମାଟି ତଳେ ପୋତି ରହିଥିବା ଶବକୁ ସେ ବାହାର କରେ। ବାହାର କରି ସିଏ ତା'ର ତନ୍ତ୍ର ମନ୍ତ୍ର ବଳରେ ସେ ଶବରେ ବା ସେ ମଡ଼ାରେ ସେ ଜୀବନ୍ୟାସ ଦେବା ପାଇଁ ଚେଷ୍ଟା କରିଥାଏ ଆଉ ଜୀବନ୍ୟାସ ମଧ୍ୟ ସିଏ ଦେଇଥାଏ। ଠିକ୍ ସେଇଭଳି କବି ଗୋଦାବରୀଶ ମହାପାତ୍ର ସେ ତାନ୍ତ୍ରିକର ଭୂମିକାରେ ଅବତୀର୍ଣ୍ଣ ହୋଇ ସେ ବାରବାଟୀ ଦୁର୍ଗ ମାଟି ତଳେ ପୋତି ରହିଥିବା ସେଇ ବୀର ପୁରୁଷମାନଙ୍କର ମଡ଼ାକୁ ବା ଶବକୁ ସେ ଜୀବନ୍ୟାସ ଦେବା ପାଇଁ ଚେଷ୍ଟା କରିଛନ୍ତି। ତାହା ପୁଣି ସେ ଜାତୀୟତା ମନ୍ତ୍ରରେ, ଜାତୀୟତାବାଦ ମନ୍ତ୍ରରେ, ଅନ୍ୟ କୌଣସି ମନ୍ତ୍ର ସାହାଯ୍ୟରେ ନୁହେଁ, ସେ ଜାତୀୟତାବାଦୀ ମନ୍ତ୍ର ସାହାଯ୍ୟରେ ସେହି ବୀରପୁରୁଷମାନଙ୍କ ଶରୀରକୁ ବା ମଡ଼ାକୁ ବା କଙ୍କାଳକୁ ପୁଣି ଥରେ ଜୀବନ୍ୟାସ ଦେବା ପାଇଁ ସେ ଚେଷ୍ଟା କରିଛନ୍ତି। ତେବେ ସେ ପ୍ରଥମେ କ'ଣ କହୁଛନ୍ତି ନା, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପରବାସୀ। ପୃଥିବୀ ଦାରୀ ବାରବାଟୀ ମଡ଼ା ଉଠ ଉଠ ଚଞ୍ଚଳ, ପୃଥିବୀ ଦାରୀ ବାରବାଟୀ ମଡ଼ା ଉଠ ଉଠ ଚଞ୍ଚଳ, ଖୁରଧାର ଶତ ସରଦାର ଶିର କର ଉନ୍ନତତର। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁ ଶତ ଗୌରବ ହୁତ ଗୌରବ ମୃତ ଗୌରବ ରାଜି। କ'ଣ ନା ଦୁର୍ଗମଗିରି, ଦୁର୍ଗମ ଯେଉଁ ରାସ୍ତାରେ କେହି ଯାଇପାରନ୍ତି ନାହିଁ, ଯିବା ଅସମ୍ଭବ, ସେଇଭଳି ଗିରି କ'ଣ ଥିଲା ନା ବାରବାଟୀ ଦୁର୍ଗ। ସେଇ ବାରବାଟୀ ଦୁର୍ଗର ବିଶାଳକାୟ ପ୍ରାଚୀର ଯାହାକି ଆଜି ଭାଙ୍ଗି ଯାଇଛି, ସେଇ ଭଗ୍ନ, ସେଇ ବାରବାଟୀ ଦୁଆର ବା ବାରବାଟୀ ଦୁର୍ଗର ଭଗ୍ନ ମୁଖ୍ୟ ଦ୍ୱାରରେ ଆଜି ମୁଁ ବସି, ମୁଁ ଗୋଦାବରୀଶ ମହାପାତ୍ର ବା କବି ଗୋଦାବରୀଶ ମହାପାତ୍ର ଏଠାରେ ବସି ମୁଁ ତାନ୍ତ୍ରିକର ଭୂମିକାରେ ଅବତୀର୍ଣ୍ଣ ହୋଇ ତୁମ୍ଭମାନଙ୍କୁ ଆହ୍ୱାନ ଦେଉଛି କ'ଣ ନା, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପରବାସୀ। ମୁଁ ତାନ୍ତ୍ରିକ ଗୋଦାବରୀଶ ମହାପାତ୍ର ତୁମମାନଙ୍କୁ ଆହ୍ୱାନ ଦେଉଛି ବା ତୁମମାନଙ୍କୁ ମୁଁ ଆଦେଶ ଦେଉଛି ଯେ ହେ ପରବାସୀ, ପରବାସୀ ଅର୍ଥାତ୍ ଯେଉଁମାନେ ପରଲୋକକୁ ଚାଲି ଯାଇଥାନ୍ତି, ତେବେ ସେଇମାନଙ୍କୁ ସେ କହୁଛନ୍ତି ପୁଣି ଥରେ ତମେ ଜାଗ୍ରତ ହୁଅ। ପୃଥିବୀଦାରୀ ବାରବାଟୀ ମଡ଼ା ଉଠ ଉଠ ଚଞ୍ଚଳ, କ୍ଷୁରଧାର ଶତ ସରଦାର ଶିରକର ଉନ୍ନତତର। କ'ଣ ନା ପୃଥିବୀଦାରୀ, ଏହି ମାଟିକୁ ତମେ ଚିରି ପୁଣି ଥରେ ହେ ଉଠ। ହେ ବାରବାଟୀ ମଡ଼ା, ତମେ ଏହି ମାଟିକୁ ଚିରି ପୁଣି ଥରେ ଉଠ, ଚଞ୍ଚଳ ଉଠ। କ'ଣ ନା ତମେ ମାନେ ହେଉଛ ଉତ୍କଳର ହଜାର ହଜାର ବୀର ପୁରୁଷ, ହଜାର ହଜାର ପାଇକ ସୈନ୍ୟ। ତେବେ ତମେ ଏଇ ପୃଥିବୀକୁ ଚିରି ପୁଣି ଥରେ ତମର ଶିରକୁ ଉନ୍ନତତର କର। ଏହି କବିତାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦ ହେଉଛି ଏହାର ଘୋଷା ପଦ, ଯେଉଁଥିପାଇଁ ବା ଯେଉଁ ପଦ ପାଇଁ ଏହି କବିତାର ନାମକରଣ ହୋଇଛି। ତାହା କ'ଣ ନା, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁ ଶତ ଗୌରବ ହୁତ ଗୌରବ ମୃତ ଗୌରବ ରାଜି। ଏହି ଧାଡ଼ି ଦୁଇଟି ଯିଏ ପଢ଼ିଦେବ ତା ମନରେ ଏକ ପ୍ରକାରର ଉଗ୍ର ଜାତୀୟତାବାଦୀର ଜାଗରଣ ଉଠିବ, ହୋଇ ଉଠିବ। କ'ଣ ନା ତା'ର ଶରୀର ଏକ ପ୍ରକାର କମ୍ପନ ହେବ, ତା'ର ଲୋମ ଟାଙ୍କୁରି ଉଠିବ। ଏହା ହେଉଛି ଏକ ଉଦ୍ବୋଧନୀମୂଳକ କବିତା ଏବଂ ଜାତୀୟତାବାଦୀ ମୂଳକ କବିତା ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ କବି ଏଠାରେ କହୁଛନ୍ତି ଯେ ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି। ହେ କଙ୍କାଳ, ତମେ ଶୀଘ୍ର ଉଠ, ତମେ ସବୁ ପ୍ରକାର ଶୃଙ୍ଖଳାକୁ ଛିଣ୍ଡେଇ ଦେଇ ତମେ ଆଜି ଦୁର୍ବଳ, ତମେ ଆଜି ଦୁର୍ବଳ ହୋଇ ନାହଁ, ସେଇ ଦୁର୍ବଳ ଶରୀର ନେଇ ପୁଣି ଥରେ ଉଠ, ଯାହାଦ୍ୱାରା ତୁମେ ପୁଣି ଥରେ ସବଳ ହୋଇ ଉଠିବ। ଉଠୁ ଶତ ଗୌରବ ହୁତ ଗୌରବ ମୃତ ଗୌରବ ରାଜି। ପୁଣି ଥରେ ସେଇ ପୁରୁଣା ହଜିଯାଇଥିବା ବା ମରିଯାଇଥିବା ସେଇ ହଜାର ହଜାର ଗୌରବ ପୁଣି ଥରେ ଫେରି ଆସିବ। ପୁଣି ଥରେ ସେଇ ଗୌରବ, ସେଇ ସ୍ୱାଭିମାନ, ସେଇ ସାହସ ପୁଣି ଥରେ ଫେରି ଆସିବ। ସେଇ ବୀର ସୈନ୍ୟ ପୁଣି ଥରେ ଫେରି ଆସିବେ। ତେବେ ହେ ବାରବାଟୀ ମଡ଼ା, ତମେ ଶୀଘ୍ର ଏହି ପୃଥିବୀକୁ ବିଦାରି ପୁଣି ଥରେ ଶିର ଉନ୍ନତ କରି ଛିଡ଼ା ହୁଅ। ତେବେ ସେ ପୁଣି ଥରେ କ'ଣ କହୁଛନ୍ତି କବି? ମେଘାସନ ତଳ ମନ୍ଦ୍ର ନିନାଦ ବାଜେ ଫୁଲଝର ବୁକେ, ରାଇବଣିଆର ରଣସଙ୍ଗୀତ ଗଞ୍ଜାମ ପଥେ ଡାକେ। ସିଂଭୂମି କହେ ମରଣ ଦୁଆରେ ବିଶାଖା ପାଟଣେ ଚାହିଁ, ସନ୍ତାନ ମୁଖେ ଶମଶାନ ବୁକେ ପ୍ରାଣ ସଂକେତ ନାହିଁ। ଉଠ ଦୁର୍ବଳ ଜାଗ କଙ୍କାଳ ଛିଡ଼ୁ ଶୃଙ୍ଖଳ ଆଜି, ଉଠୁ ଗତ ଗୌରବ ହୁତ ଗୌରବ ମୃତ ଗୌରବ ରାଜି। କ'ଣ କହୁଛନ୍ତି କବି ନା କବି ଏଠାରେ ଉତ୍କଳର ଗୌରବର କଥା କହିଛନ୍ତି। କ'ଣ ନା ମେଘାସନ ତଳ ମନ୍ଦ୍ର ନିନାଦ ବାଜେ ଫୁଲଝର ବୁକେ। ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ବିଶାଳ ପର୍ବତ ମେଘାସନ, ତାହା ଆକାଶକୁ ମଥା ଟେକି ଛିଡ଼ା ହୋଇଛି। ତାହାରି ପାଦଦେଶରେ ଯେତେବେଳେ ଗମ୍ଭୀର ଘଡ଼ଘଡ଼ି ଶବ୍ଦ ହୁଏ, ସେଇ ଘଡ଼ଘଡ଼ି ଶବ୍ଦ ତାର ବିପରୀତ ଦିଗ ଦକ୍ଷିଣ ଦିଗ ଫୁଲଝରରେ ଶୁଣାଯାଏ। ଅର୍ଥାତ୍ ରାଇବଣିଆର ରଣସଙ୍ଗୀତ ଗଞ୍ଜାମ ପଥେ ଡାକେ। ରାଇବଣିଆ ଦୁର୍ଗ, ସେଇ ରାଇବଣିଆର ଯେତେବେଳେ ସେଇ ଦୁର୍ଗର ଯେଉଁ ଯେତେବେଳେ ରଣସଙ୍ଗୀତ ଶୁଣାଯାଏ, ସେଇ ରଣସଙ୍ଗୀତ ତାର ବିପରୀତ ଦିଗ ଦକ୍ଷିଣରେ ଥିବା ଗଞ୍ଜାମରେ ଶୁଣାଯାଏ। କ'ଣ ନା ଉତ୍କଳର ଗୌରବ ଏମିତି ଥିଲା ଯେ ଗୋଟିଏ ଜାଗାରେ ଶବ୍ଦ ହେଲେ ସେ ଶବ୍ଦର ପ୍ରତିଧ୍ୱନି ଅନ୍ୟ ଏକ ଜାଗାରେ ଶୁଣାଯାଏ। ତେବେ ଦେଖ କେତେ ସୁନ୍ଦର ଉତ୍କଳର ସ୍ୱାଭିମାନ, ଉତ୍କଳର ଗୌରବ ଥିଲା।
ପୁଣି କ'ଣ କହୁଛନ୍ତି ନା, ସିଂଭୂମି କହେ ମରଣ ଦୁଆରେ ବିଶାଖା ପାଟଣେ ଚାହିଁ, ସନ୍ତାନ ମୁଖେ ଶ୍ମଶାନ ବୁକେ ପ୍ରାଣ ସଂକେତ ନାହିଁ। ଯେ ବର୍ତ୍ତମାନର କଥା କହୁଛନ୍ତି କ'ଣ ଯେ ଏହି ଉତ୍କଳର ମରଣ ଦୁଆରରେ ସେ ବିଶାଖାପାଟଣାକୁ ଚାହିଁ କହୁଛି ଯେ ତାର ସନ୍ତାନ ମୁଖରେ କୌଣସି ପ୍ରକାର ଆଉ ସୁଖ ନାହିଁ। ତାର ସେଇ ଶ୍ମଶାନ ବୁକୁ, ଶ୍ମଶାନ ବୁକୁ ଅର୍ଥାତ୍ ସେଇ ବାରବାଟୀ ଦୁର୍ଗର କଥା କୁହାଯାଉଛି। ସେଇ ବାରବାଟୀ ଦୁର୍ଗରେ ଥିବା ସନ୍ତାନମାନଙ୍କ ମୁଖରେ, ସେଇ ବାରବାଟୀ ଦୁର୍ଗର ହୃଦୟରେ କୌଣସି ପ୍ରକାରର ପ୍ରାଣର ସଂକେତ ନାହିଁ। ତାହା ଏବେ ମୃତ ହୋଇଛି, ତାହା ଏବେ ମୃତ ହୋଇଛି। ସେଇ ପୂର୍ବ ଅର୍ଜିତ ଗୌରବ, ସେଇ ପୂର୍ବ ଅର୍ଜିତ ସ୍ୱାଭିମାନ ଏବେ ଆଉ ନାହିଁ। ତାହା ଏବେ ମୃତ ପାଲଟି ଯାଇଛି, ଯାହାଦ୍ୱାରା ଏହି ଉତ୍କଳବାସୀ ବା ଏହି ଉତ୍କଳ ଶ୍ମଶାନ ପାଲଟି ଯାଇଛି। ଉତ୍କଳବାସୀ ପାଲଟି ଯାଇଛନ୍ତି ଗୋଟିଏ ଗୋଟିଏ ମଡ଼ା, ଯାହାକୁ ଜୀବନ୍ୟାସ ଦେବା ପାଇଁ ସାଜିଛନ୍ତି ତାନ୍ତ୍ରିକ କିଏ ନା ଗୋଦାବରୀଶ ମହାପାତ୍ର। ଚିରବନ୍ଦିତା ବନ୍ଦିନୀ ମା ବନ୍ଧନ ଫେରାଇବାରେ, ସମ୍ବଲପୁର ସମ୍ବଳ ବୀର ଦମ୍ଭ କି ନାଇଁ ଧରେ। ଗଙ୍ଗା ଧୋଇଲା ଚିକୁର ଯାହାର କୃଷ୍ଣା ଚରଣ ତଳ, ଶ୍ମଶାନ ଆଜି ମଡ଼ା ଦେଶ ଆଜି ଏହି ସେହି ଉତ୍କଳ। ଉଠ ଦୁର୍ବଳ ଛିଡ଼ୁ ଶୃଙ୍ଖଳ ଉଠ କଙ୍କାଳ ଆଜି, ଉଠୁ ଗତ ଗୌରବ ହୁତ ଗୌରବ ମୃତ ଗୌରବ ରାଜି। ଚିରବନ୍ଦିତା, ଇଂରେଜ ସରକାରଙ୍କ ଅଧୀନକୁ ଯେତେବେଳେ ଓଡ଼ିଶା ଚାଲିଗଲା ବା ଓଡ଼ିଶାକୁ ଯେତେବେଳେ ଇଂରେଜମାନେ ଅଧିକାର କରିନେଲେ, ତେବେ ଓଡ଼ିଶା ମାଟିକୁ ବା ଓଡ଼ିଶା ମାଆକୁ ସେମାନେ ଅଧିକାର କଲେ, ତାକୁ ବନ୍ଦୀ ବନେଇକି ରଖିଲେ। ତେବେ ସେହି ବନ୍ଦିନୀ ମାଆକୁ ର ବା ସେଇ ବନ୍ଦିନୀ ମାଆର ବନ୍ଧନ ଫିଟାଇବା ପାଇଁ ସମ୍ବଲପୁରର ସମ୍ବଳ ବୀର, ୟାନିକି ସମ୍ବଲପୁରର ବୀର ଥିଲେ କିଏ ନା ବୀର ସୁରେନ୍ଦ୍ର ସାଏ। ସେ ନିଜ ପ୍ରାଣର ଆହୁତି ଦେଇ ଇଂରେଜ ସରକାରଙ୍କ ହାତରୁ ମାଟି ମାଆକୁ ସେ ଫେରାଇ ଆଣିବାକୁ ଚାହିଁଛନ୍ତି, ଯାହାଫଳରେ ତାଙ୍କର ପ୍ରାଣର ଯେଉଁ ବଳିଦାନ ସେ ଦେଲେ, ତାହା ଦେଖି ଇଂରେଜ ସରକାର ଆତଙ୍କିତ ହୋଇ ଯାଇଥିଲେ। ତେବେ କବି ଗୋଦାବରୀଶ ମହାପାତ୍ର ସେ ଏକ ତୀକ୍ଷ୍ଣ ପ୍ରଶ୍ନ କରିଛନ୍ତି କାହାକୁ ନା ସମ୍ବଲପୁରରେ ସେଇ ବୀର ସୁରେନ୍ଦ୍ର ସାଏଙ୍କୁ ସେ ପ୍ରଶ୍ନ କରିଛନ୍ତି କ'ଣ ଯେ ଆଜି ସେଇ ବନ୍ଦିନୀ ମାଆକୁ ଫେରାଇ ଆଣିବା ପାଇଁ ତମ ମନରେ କ'ଣ ଆଉ ସେ ଦମ୍ଭ ନାହିଁ, ସେ ସାହସ ନାହିଁ? କୁଆଡ଼େ ଗଲା ସେ ସାହସ, କୁଆଡ଼େ ଗଲା ସେ ଦମ୍ଭ? ଏବେ କବି କ'ଣ କହୁଛନ୍ତି ନା, ଗଙ୍ଗା ଧୋଇଲା ଚିକୁର ଯାହାର କୃଷ୍ଣା ଚରଣ ତଳ, ଶ୍ମଶାନ ଆଜି ମଡ଼ା ଦେଶ ଆଜି ଏହି ସେହି ଉତ୍କଳ। ଯେ ଯେଉଁ ଉତ୍କଳର ଚିକୁର ଗଙ୍ଗା ଧୋଉଥିଲା, ଯେଉଁ ଉତ୍କଳର ଚରଣ ତଳେ କୃଷ୍ଣା ନଦୀ ସବୁବେଳେ ପ୍ରବାହିତ ହେଉଥିଲା, ଆଜି ସେହି ଉତ୍କଳ ଶ୍ମଶାନ ପାଲଟି ଯାଇଛି, ତାହା ଆଜି ମଡ଼ା ଦେଶ ପାଲଟି ଯାଇଛି। ହେ ସମ୍ବଳ ବୀର, ହେ ବୀର ସୁରେନ୍ଦ୍ର ସାଏ, ତମର ଦମ୍ଭ ଆଜି ନାହିଁ କି? ହଜି ଯାଇଛି କୁଆଡ଼େ? ଏହି ଉତ୍କଳକୁ ଦେଖି ତମ୍ଭମାନଙ୍କ ପୁଣି ଥରେ ଆସିବା ପାଇଁ ଇଚ୍ଛା ହେଉନାହିଁ? ତୁମ୍ଭମାନଙ୍କର ଦମ୍ଭ କୁଆଡ଼େ ହଜିଯାଇଛି? ତମ୍ଭମାନେ ପୁଣି ଥରେ ଭୀରୁତା ସାଜିଯାଇଛ ବା ତମମାନଙ୍କୁ ପୁଣି ଥରେ ଫେରିଆସିବା ପାଇଁ ଇଚ୍ଛା ହେଉନାହିଁ? ସେ ଏହିଭଳି ଭାବରେ ପ୍ରଶ୍ନ କରିଛନ୍ତି। ପୁଣି କ'ଣ କହୁଛନ୍ତି? ନିଜାମ ଭୁବନେ କୁଲବର୍ଗର ଅର୍ଗଳ ଏଡ଼ି ଦିନେ, ଗଜପତି ବୀର ବେରାର ଭେଦିଲା ଜୟ ଗୌରବ ଗାନେ। ଦୁର୍ବାରଗଡ଼ ଦେବରକୁଣ୍ଡା କହେ ଆଜି ସେଇ କଥା, ବାରବାଟୀ ବୀର ଦେଇଥିଲା ତାର ରଣେ ଉନ୍ନତ ମଥା। ଛିଡ଼ୁ ଶୃଙ୍ଖଳ ଜାଗ କଙ୍କାଳ ଉଠ ଦୁର୍ବାର ଆଜି, ଉଠୁ ଗତ ଗୌରବ ହୁତ ଗୌରବ ମୃତ ଗୌରବ ରାଜି। କବି ଏହି ପଦରେ ଓଡ଼ିଶାର ବୀର ପୁରୁଷ ବା ବୀର ପୁତ୍ର ସମ୍ରାଟ କପିଳେନ୍ଦ୍ର ଦେବଙ୍କ କଥା କହିଛନ୍ତି ଯେ ଯେଉଁ କପିଳେନ୍ଦ୍ର ଦେବ ଗଙ୍ଗା ନଦୀଠାରୁ ଗୋଦାବରୀଶ ପର୍ଯ୍ୟନ୍ତ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ସେଇ କପିଳେନ୍ଦ୍ର ଦେବଙ୍କ କଥା ଏଠାରେ କହି ତାଙ୍କ ବୀରତ୍ୱ କଥା କହିଛନ୍ତି, ତାଙ୍କର ସାହସିକତାର କଥା କହି ଅଛନ୍ତି। ନା ଯେଉଁ କୋଲବର୍ଗକୁ କେହି ଯାଇପାରୁନଥିଲେ, ଯାହା ନିଜାମ ଭୁବନର ସୈନ୍ୟମାନଙ୍କ ଦ୍ୱାରା ଆଚ୍ଛାଦିତ ହୋଇଥିଲା, ସେଇଭଳି ଏକ ମାନେ କୁଲବର୍ଗକୁ ସେ ଅନାୟାସରେ ଜିତି ଯାଇଥିଲେ। କିଏ? କପିଳେନ୍ଦ୍ର ଦେବ। ତା ସହିତ ସେ ଦେବରକୁଣ୍ଡାକୁ ମଧ୍ୟ ହାସିଲ କରି ନେଇଥିଲେ, ତାକୁ ବିଜୟ ଲାଭ ମଧ୍ୟ କରି ନେଇଥିଲେ। କବି ଏହି ପଦରେ ଓଡ଼ିଶା ପୁତ୍ର ସମ୍ରାଟ କପିଳେନ୍ଦ୍ର ଦେବଙ୍କ କଥା ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଅଛନ୍ତି। ତାପରେ କ'ଣ କହିଛନ୍ତି ନା ଖଣ୍ଡା କୁଶଳ ଖଣ୍ଡାୟତର ଦୁର୍ବାର କରବାଳେ, ଅଜୟ ବଙ୍ଗ ବାହିନୀ ଶୋଇଲେ ଶତଗଡ଼ ପ୍ରାନ୍ତରେ। ଗୌଡ଼ ଭୁବନ ହେଲା ପଦାନତ, ମଗଧ ପାଇଲା ନୀଳ। ପ୍ରତାପୀ ପୁଷ୍ପମିତ୍ର ହଟିଲା ଦେଇ ଉତ୍କଳେ ରଣ। ଜାଗ କଙ୍କାଳ, ଜାଗ କଙ୍କାଳ, ଜାଗ କଙ୍କାଳ ଆଜି, ଉଠୁ ଗତ ଗୌରବ ହୁତ ଗୌରବ ମୃତ ଗୌରବ ରାଜି। କ'ଣ କହୁଛନ୍ତି ନା କବି ଏହି ପଦରେ ଉତ୍କଳର ସଂସ୍କୃତି କଥା ଉଲ୍ଲେଖ କରିଛନ୍ତି ଖୁବ୍ ସୁନ୍ଦର ଭାବରେ। କ'ଣ ନା ଖଣ୍ଡା କୁଶଳ ଖଣ୍ଡାୟତର ଦୁର୍ବାର କରବାଳେ। ଏହି ଉତ୍କଳ ଖଣ୍ଡାୟତମାନଙ୍କର ଥିଲା ଗନ୍ତା ଘର। ଯେଉଁମାନେ ଖଣ୍ଡା ବିଦ୍ୟାରେ ପାରଙ୍ଗମ ଥିଲେ, ସେମାନେ ଥିଲେ ଖଣ୍ଡାୟତ ବା ସେମାନଙ୍କୁ ଖଣ୍ଡାୟତ କୁହାଯାଉଥିଲା। ତେବେ ସେମାନଙ୍କ ହସ୍ତରେ ସବୁବେଳେ କରବାଳ ଶୋଭା ପାଉଥିଲା। ସେ କରବାଳ ଥିଲା ଅତ୍ୟନ୍ତ ଦୁର୍ବାର। ଯେଉଁ ବିଶାଳ ବଙ୍ଗ ରାଜ୍ୟକୁ କେହି ଅଧିକାର କରିପାରୁନଥିଲେ, ତାହାକୁ ଅନାୟାସରେ ଅଧିକାର କରିନେଇଥିଲେ ସମ୍ରାଟ କପିଳେନ୍ଦ୍ର ଦେବ। କିନ୍ତୁ ମଗଧ ସମ୍ରାଟ ଅଶୋକ କଳିଙ୍ଗ ଯୁଦ୍ଧରେ ଓଡ଼ିଶାକୁ ଅଧିକାର କରିନେଇଥିଲେ ହେଁ ଓଡ଼ିଶାର କୌଣସି ଲୋକଙ୍କ ମୁଖରୁ ବା କୌଣସି ବୀରଙ୍କ ମୁଖରୁ ସେ ପରାଜୟର ଶିକାର ଶୁଣିବାକୁ ପାଇନଥିଲେ। କାହିଁକି? କାହିଁକି ନା ଏହା ଥିଲା ଉତ୍କଳର ସ୍ୱାଭିମାନ। ମରିବାକୁ ଆଗେଇ ଯିବେ, କିନ୍ତୁ ହାରିବା ସେମାନେ ତାଙ୍କ ଜୀବନରେ ଶିଖି ନଥିଲେ। ଏହି କଳିଙ୍ଗ ଯୁଦ୍ଧର 300 ବର୍ଷ ପରେ ଆବିର୍ଭାବ ହେଲେ ଖାରବେଳ। ସେ ସମ୍ପୂର୍ଣ୍ଣ ମଗଧକୁ ବିନାଶ କରିଦେଇଥିଲେ ଏବଂ ଏହି କଳିଙ୍ଗ ଯୁଦ୍ଧର ପ୍ରତିଶୋଧ ନେଇଥିଲେ। ସେଇ କଥା ଏହି ପଦରେ କବି ଗୋଦାବରୀଶ ମହାପାତ୍ର କହିଛନ୍ତି। ପୁଣି ଥରେ କବି କହୁଛନ୍ତି କ'ଣ? କଥା କହ, କଥା କହ କଙ୍କାଳ, ସେ କେତେ ଯୁଗର କଥା। ହିମାଚଳ ତଳେ ଟେକିଥିଲା ଯେବେ ଏ ଜାତିର ବୀର ମଥା। ବିଜୟୀ ବିଜୟ ନଗର ମାଗିଲା ଶରଣ ଚରଣ ତଳେ। ବାହମନୀପତି ଯବନ ଶମନ କାତରେ ଲୁଚିଲା ଘରେ। ଉଠ କଙ୍କାଳ, ଉଠ ଦୁର୍ବଳ, ଛିଡ଼ୁ ଶୃଙ୍ଖଳ ଆଜି। ଉଠୁ ଗତ ଗୌରବ ହୁତ ଗୌରବ ମୃତ ଗୌରବ ରାଜି। କ'ଣ କବି କହୁଛନ୍ତି? ହେ କଙ୍କାଳ, ତୁ କଥା କହ, ସେ କେତେ ଯୁଗର କଥା। ହେ ବାରବାଟୀ ମଡ଼ା, ତମେ ପୁଣି ଥରେ କଥା କୁହ, ସେ କେତେ ଯୁଗର କଥା, କେତେ ବୀରଙ୍କର କଥା, କେତେ ଇତିହାସର କଥା, ତୁ ପୁଣି ଥରେ କହ। କ'ଣ? ହିମାଚଳ ତଳେ ଟେକିଥିଲା ଯେବେ ଏ ଜାତିର ବୀର ମଥା। କ'ଣ ନା ଭାରତର ମେରୁଦଣ୍ଡ ଥିଲା ହିମାଳୟ ପର୍ବତ। ତେବେ ଏହି ହିମାଳୟ ପର୍ବତର ପାଦ ତଳେ ଏକ ନଗର ଥିଲା। କ'ଣ ସେ ନଗର? ନା ବିଜୟ ନଗର।
ସେଇ ବିଜୟନଗରର ରାଜା ଥିଲେ କୃଷ୍ଣଦେବ ରାୟ। ତେବେ ମୁସଲମାନମାନେ ସେଇ ବାହାମନି ରାଜ୍ୟକୁ ଅଧିକାର କରିନେଇଥିଲେ ହେଁ ଓଡ଼ିଶା ଶରଣରେ ସେମାନେ ଆତ୍ମଗୋପନ କରିଥିଲେ। କ'ଣ ନା, ବାହାମନିପତି ଯବନ ସମନ କାତରେ ଲୁଚିଲା ଘରେ। ତେବେ ସେଇ ଯବନ ମାନେ ସମନ, ସମନ ଅର୍ଥାତ୍ ଯମ। ଯମ ଏଠି କିଏ ନା ଉତ୍କଳ। ତେବେ ସେଇ ଉତ୍କଳଙ୍କ ମାନେ ଉତ୍କଳର ଭୟରେ ସେମାନେ ଘରେ ଲୁଚିଲେ, ସେମାନେ ଘରେ ଲୁଚିଲେ। ଯେତେବେଳେ ବିଜୟୀ ନଗରର ରାଜା କୃଷ୍ଣଦେବ ରାୟ ଉତ୍କଳର ଶରଣ ପଶିଲେ, ସେତେବେଳେ ଉତ୍କଳ ତାଙ୍କ ବାହମନୀ ରାଜ୍ୟକୁ ଫେରାଇ ଆଣିବା ପାଇଁ ସେମାନଙ୍କ ଆଗରେ ଯେତେବେଳେ ଛିଡ଼ା ହେଲେ, ଯବନମାନେ ସେତେବେଳେ ଭୟରେ ଆତ୍ମଗୋପନ କରିଥିଲେ। ପୁଣି କ'ଣ କହୁଛନ୍ତି ନା, ହାଡ଼ ପାଶୁ ଆଜି ଭାଷା ବହି ଆସୁ, ଫୁଟୁ ମଡ଼ା ମୁଖେ ହସ, ଭଗ୍ନ ଏ ଗଡ଼ ମନ୍ଦିରେ ଶୁଭୁ ଦୁଦୁମ୍ଭି ଅହର୍ନିଶ, ସମସାନ ଧୂଳି ଅଞ୍ଜଳି ଭରି ନିଅ ପୁରବାସୀ ଜନ, ଲକ୍ଷ ଜୀବନ ସାକ୍ଷ୍ୟ ଦେବ ସେ ଗୌରବେ ମହିଯାନ। ଉଠ କଙ୍କାଳ ଭେଦି ମହାକାଳ ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୁତ ଗୌରବ ମୃତ ଗୌରବ ରାଜି। କବି ଗୋଦାବରୀଶ ମହାପାତ୍ର କହୁଛନ୍ତି, ସେ ଏଠାରେ ଏକ ତାନ୍ତ୍ରିକର ଭୂମିକା ନେଇଛନ୍ତି। ତେଣୁ ସେ କହୁଛନ୍ତି ଯେ ହାଡ଼ ପାଶୁ ଆଜି ଭାଷା ବହି ଆସୁ, ମଡ଼ା ମୁଖେ ଫୁଟୁ ହସ, ଯେ ଏଇ ବାରବାଟୀ ମାଟି ତଳେ ପୋତି ରହିଥିବା ମଡ଼ାମାନଙ୍କ ହାଡ଼ରେ ବା ଯେଉଁ କଙ୍କାଳ ରହିଛି, ସେ କଙ୍କାଳମାନଙ୍କ ହାଡ଼ରେ ଭାଷା ପୁଣି ଥରେ ଆସୁ, ମାନେ ଫୁଟି ଆସୁ, ସେମାନଙ୍କ ମୁଖରେ ପୁଣି ଥରେ ହସ ଫୁଟି ଉଠୁ। ପୁଣି କହୁଛନ୍ତି, ଏ ଭଗ୍ନ ଏ ଗଡ଼ ମନ୍ଦିରେ ଶୁଭୁ ଦୁଦୁମ୍ବି ଅହର୍ନିଶ। ସେ ଏ ବାରବାଟୀ, ଏଇ ଦୁର୍ଗ, ଏଇ ଭଗ୍ନ ବାରବାଟୀ ଦୁର୍ଗରେ ସେ ପୁଣି ଥରେ ସେଇ ଦୁଦୁମ୍ଭି, ସେଇ ରଣ ଦୁଦୁମ୍ଭି, ରଣହୁଙ୍କାର ପୁଣି ଥରେ ଶୁଣିବା ପାଇଁ ଚାହିଁଛନ୍ତି। କିଏ? ଗୋଦାବରୀଶ ମହାପାତ୍ର। ସମସାନ ଧୂଳି ଅଞ୍ଜଳି ଭରି ନିଅ ପୁରବାସୀ ଜନ। ସେଇ ବାରବାଟୀ ଦୁର୍ଗର ମାଟିକୁ ବା ସେଇ ବାରବାଟୀ ଦୁର୍ଗ ଯେଉଁ ଶ୍ମଶାନ ପାଲଟି ଯାଇଛି, ସେଇ ବୀର ଓଡ଼ିଆମାନଙ୍କ ମାଟିକୁ ଅଞ୍ଜଳି କରି ବା ସେଇ ଶ୍ମଶାନକୁ ର ଯେଉଁ ବିଭୂତି ରହିଛି ବା ମାଟି ରହିଛି, ଯେଉଁ ପାଉଁଶ ରହିଛି, ସେହି ପାଉଁଶକୁ ଅଞ୍ଜଳି କରି ଆଖିରେ ଲଗେଇବା ପାଇଁ ସେ ଆହ୍ୱାନ ଦେଉଛନ୍ତି। କ'ଣ? ଯାହାଦ୍ୱାରା ସେଇ ବୀର ପୁରୁଷମାନଙ୍କ ବୀରତ୍ୱକୁ ସାର୍ଥକ ହେବ, ସେଇ ବୀରତ୍ୱ, ସେଇ ଗୌରବ ସାର୍ଥକ ହେବ। ଅର୍ଥାତ୍ କବି ଗୋଦାବରୀଶ ମହାପାତ୍ର ସେଇ ବୀର ପୁରୁଷମାନଙ୍କ ଦେହ ଯେଉଁ ମାଟିରେ ମିଶି ଯାଇଛି, ସେଇ ମାଟିକୁ ଉଠେଇ ଆଖିରେ ଅଞ୍ଜଳି କରି ନାଇବା ପାଇଁ ସେ କହିଛନ୍ତି, ଯାହାଦ୍ୱାରା ସେଇ ବୀର ପୁରୁଷମାନଙ୍କର ପ୍ରାଣର ବଳିଦାନ ସାର୍ଥକ ହେବ। ବେଳ ନାହିଁ ବେଳ ନାହିଁ କଙ୍କାଳ ଟେକ ଚଞ୍ଚଳ ମଥା, ବିଦାରି ଉପଳ ନିର୍ମଳ ତବ ପିଞ୍ଜରୁ ଉଠୁ ବ୍ୟଥା। ବାଜି ଉଠୁ ବାରେ ମରଣ ବିଜୟୀ ବଂଶୀ ସେ ବୁକୁ ତଳେ, ଧୂର୍ଜଟି ଜଟାଜୁଟ କମ୍ପାଇ ଯୌବନ ହଳେ। ଉଠ କଙ୍କାଳ ଉଠ ଦୁର୍ବଳ ଜାଗ କଙ୍କାଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଓଡ଼ିଶା ମାଟିକୁ ଯେତେବେଳେ କବି ଗୋଦାବରୀଶ ମହାପାତ୍ର ଦେଖନ୍ତି, ସେତେବେଳେ ତାଙ୍କ ହୃଦୟ ବ୍ୟଥିତ ହୋଇଉଠେ। ସେ ଏଇ ବିଖଣ୍ଡିତ ଅଞ୍ଚଳକୁ ଏକତ୍ରିତ କରିବା ପାଇଁ ବହୁ ଚେଷ୍ଟା କରିଛନ୍ତି। ଯେଉଁ ଦେଶର ପୁଅ ହାତରେ କରବାଳ ଶୋଭା ପାଉଥିଲା, ଯେଉଁ ଅଜୟ ବଙ୍ଗ ରାଜ୍ୟକୁ ଯିଏ ଅନାୟାସରେ ଅଧିକାର କରିନେଇଥିଲା, ଯାହାର ଅଧୀନରେ ବାହାମନି ରାଜ୍ୟ ରହିଥିଲା, ଯାହାର ପାଦ ତଳେ ମଗଧ ରାଜ୍ୟ ଲୀନ ହୋଇଯାଇଥିଲା, ଆଜି ସେହି ଉତ୍କଳ ଏକ ଶ୍ମଶାନ ଭୂଇଁ ପାଲଟି ଯାଇଛି। ତେଣୁ କବି ଗୋଟିଏ ପଟେ ଉତ୍କଳ ବୀରମାନଙ୍କର ଗୁଣଗାନ କରୁଥିବା ବେଳେ ଅନ୍ୟପଟେ ସେ ଉତ୍କଳବାସୀଙ୍କ ମନରେ ଜାତୀୟତାବାଦୀର ଜାଗରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ସେ ମାଟି ତଳେ ପୋତି ରହିଥିବା ବୀର ଓଡ଼ିଆ ପାଇକମାନଙ୍କ ମଡ଼ାକୁ ସେ କହୁଛନ୍ତି ଯେ ଆଉ ବେଳ ନାହିଁ, ଆଉ ବେଳ ନାହିଁ, ବେଳ ନାହିଁ, ବେଳ ନାହିଁ କଙ୍କାଳ ଟେକ ଚଞ୍ଚଳ ମଥା, ବିଦାରି ଉପଳ ନିର୍ମଳ ତବ ପିଞ୍ଜରୁ ଉଠୁ ବ୍ୟଥା। କ'ଣ ଯେ ଆଉ ବେଳ ନାହିଁ, ଆଉ ବେଳ ନାହିଁ ହେ କଙ୍କାଳ, ତୁମେମାନେ ମାଟିକୁ ଏଇ ଉପଳକୁ ଚିରି ତମେ ପୁଣି ଥରେ ଚଞ୍ଚଳ ମଥା ଟେକ, ଯାହାଦ୍ୱାରା ତମ ଶରୀରରେ ଜୀବନ ସଞ୍ଚାର ହେବ ଏବଂ ତମ ବାଜି ଉଠୁବାରେ ମରଣ ବିଜୟୀ ବଂଶୀ ସେ ବୁକୁ ତଳେ। ପୁଣି ଥରେ ସେଇ ମୃତ ଶରୀରରେ, ସେଇ କଙ୍କାଳରେ ପୁଣି ଥରେ ଜୀବନ ସଞ୍ଚାର ହେଉ। ଅର୍ଥାତ୍ ମରଣ ବିଜୟୀ, ଅର୍ଥାତ୍ ସେଇ ମରଣକୁ ତମେ ପୁଣି ଥରେ ବିଜୟ ଲାଭ କରି ବିଜୟର ବଂଶୀ ତମେ ପୁଣି ଥରେ ଏଇ ମାଟି ତଳେ, ଏଇ ମାଟିରେ, ଏଇ ହୃଦୟରେ ପୁଣି ଥରେ ବାଜି ଉଠୁ। ତୁମେମାନେ ଧୂର୍ଜଟି ଭଳି, ନଟରାଜ ଭଳି, ଶିବଙ୍କ ଭଳି ଜଟାଜୁଟକୁ ଛାଡ଼ି ସେଇ ଯୌବନର କୌତୂହଳରେ ପୁଣି ଥରେ ଏହି ଧରାପୃଷ୍ଠରେ ଓହ୍ଲେଇ ଆସ ଏବଂ ଫେରେଇ ଆଣ ସେ ଉତ୍କଳର ଗୌରବ, ଫେରେଇ ଆଣ ସେଇ ଉତ୍କଳର ସ୍ୱାଭିମାନ, ଫେରେଇ ଆଣ ସେଇ ଉତ୍କଳର ବୀରତ୍ୱ, ପୁଣି ଥରେ ଫେରେଇ ଆଣ ସେଇ ଉତ୍କଳର ସାହସିକତା। ବାସ୍ତବରେ କବି ଗୋଦାବରୀଶ ମହାପାତ୍ର ହେଉଛନ୍ତି ଜାତୀୟତାବାଦୀର କବି। ତାଙ୍କର ପ୍ରତ୍ୟେକ କବିତାରେ ଜାତୀୟତାବାଦୀର ସ୍ୱର ଝରି ପଡ଼ିଛି। ତାଙ୍କର ଉଠ କଙ୍କାଳ କବିତାଟି ଇତିହାସ ଭିତ୍ତିକ ଜାତୀୟତାବାଦୀ ମୂଳକ ସଫଳ ଉଦ୍ବୋଧନୀ କବିତା। ତେବେ ଏହି କବିତାଟି ଯିଏ ବି ପାଠ କରିବ, ତା ମନରେ ଉତ୍କଳ ପ୍ରୀତି, ଉତ୍କଳ ସ୍ୱାଭିମାନ ଜାଗ୍ରତ ହୋଇଉଠିବ। ଯାହାର ହୃଦୟ ଦୁର୍ବଳ ଥିବ, ତା ହୃଦୟରେ ଏକ ପ୍ରକାରର ଉଗ୍ର ଜାତୀୟତାବାଦୀର ଶକ୍ତି ସଞ୍ଚାରିତ ହେବ। ତାର ଶରୀରର ଲୋମ ଟାଙ୍କୁରି ଉଠିବ। ସେ ଏହି ଶକ୍ତି ବଳରେ ହୁଏତ କିଛି ବି କରିପାରେ। ତେଣୁ ଏହି ଉଠ କଙ୍କାଳ କବିତାଟି ହେଉଛି ସଫଳ ଉଦ୍ବୋଧନୀମୂଳକ କବିତା। ତେବେ ଏହି ଉଠ କଙ୍କାଳ କବିତାରୁ କବି ଗୋଦାବରୀଶ ମହାପାତ୍ରଙ୍କର ଜାତି ପ୍ରୀତିର ପରିଚୟ ମିଳେ, ଏକଥା ଅସ୍ୱୀକାର କରାଯାଇ ନପାରେ। ଯଦି ମୋର ଏହି ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତା ସହିତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରଖୁଛି, ଧନ୍ୟବାଦ।